ସୋ ଇଣ୍ଟ୍ରୋରେ ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟ ଭିଡ଼ିଓକୁ ପଳେଇ ଆସିଲି। ତ 6 ଜଣ ଗ୍ରୁପ୍ ନେଇ ଆମେ ଏଥର ଗୋଟେ ବୁଲିବାକୁ ଆସିଛୁ କୋରାପୁଟ। ବହୁତ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଜିର ପ୍ରଥମ ଡେଷ୍ଟିନେସନ୍ ପୁଞ୍ଜିସିଲ୍। ଏ ଜାଗାଟା ଏଇ 1 ଇୟର୍ 2 ଇୟର୍ ହେବ ଲୋକ ସମ୍ମୁଖକୁ ଆସୁଛି। ତା ପୂର୍ବରୁ ଜଣା ନଥିଲା କେଉଁମାନଙ୍କୁ। ଏଠିକି କଲେକ୍ଟର ଆସିଲା ପରେ ଏ ଜାଗାକୁ ଟିକେ ହାଲକା ଡେଭଲପ୍ ହେଇଛି, ବଟ୍ ତଥାପି ରାସ୍ତା ଫାସ୍ତା ଟିକେ ଏତେ ଡେଭଲପ୍ ନାହିଁ। ଏ ରୋଡ଼ ବହୁତ ଭଲ ଅଛି, ବଟ୍ ପୁଞ୍ଜିସିଲ୍ ଯିବା ପାଇଁ ଯେଉଁ 2-3 କିଲୋମିଟର ସେ ରାସ୍ତା ଟିକେ ଖରାପ ଅଛି, କିନ୍ତୁ ଜାଗା ବହୁତ ସୁନ୍ଦର। ଆଣ୍ଡ ଏଇ ଯେଉଁ ଦେଖିପାରୁଛନ୍ତି ସିନେରୀ, ଭାଇ ଆ ବିଷୟରେ କହିବାର କିଛି ମାନେ ନାହିଁ, ମାନେ ଦେଖିଲେ ମନ ଶାନ୍ତି ହେଇଯିବ ସେଇ ଟାଇପ୍ର ଜାଗା। ଆଣ୍ଡ ସମସ୍ତେ ଜାଣିଛନ୍ତି କୋରାପୁଟ ପ୍ରାକୃତିକ ପରିବେଶରେ ଭରପୁର, ତେଣୁ ଏଠିକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଆଣ୍ଡ ସିନେରୀ ଦେଖନ୍ତୁ ସୁନ୍ଦର। ଏ ଯେମିତି ଦେଖିଉଛନ୍ତି ଏ ରାସ୍ତା ବହୁତ ଭଲ, କିନ୍ତୁ ପୁଞ୍ଜିସିଲ୍ ଜଷ୍ଟ ପାଖାପାଖି ହେଇଥିବା ଆପଣମାନେ ଯେମିତି ଦେଖିପାରିବେ। ଆଗକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି, ସେ 2-3 କିଲୋମିଟର ରାସ୍ତା ଟିକେ ଖରାପ ଅଛି, ଯେଉଁଠି ଆପଣଙ୍କୁ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ, ବଟ୍ ବହୁତ ସୁନ୍ଦର। ତେଣୁ 2-3 କିଲୋମିଟର ଫରକ ପଡ଼ିବନି। ଏ ଆସିଗଲା ସେ ରାସ୍ତା, ଯେଉଁ ରାସ୍ତା ଆପଣମାନଙ୍କୁ କହୁଥିଲି, ମ୍ୟାକ୍ସିମମ୍ 3 କିଲୋମିଟର ହେବ। ରାସ୍ତା ଟିକେ ଖରାପ ଅଛି, ବଟ୍ ଜାଗାର ଯେମିତି ସୁନ୍ଦରତା ଅଛି, ଇଏ କିଛିଟା ଖରାପ ରାସ୍ତା କିଛି ଫରକ ପଡ଼ିବନି। ଏଠି କିଏ ଗୋଟେ ନିଆଁ ଲଗେଇ ଦେଇଛନ୍ତି, ଛାଡ଼ ଲଗେଇଛି ଲଗେଇଛି ଆଉ। ତ ଦେଖନ୍ତୁ ଲେଫ୍ଟ ସାଇଡ଼ରେ କେମିତି ଚାଷ ବି କିଛି ଲୋକ କରିଛନ୍ତି। ରାସ୍ତା ଟିକେ ଆବଡ଼ା ଖାବଡ଼ା ଅଛି। ଯଦି ଆପଣମାନେ ବାଇକ୍ରେ ଆସୁଛନ୍ତି, 200-300 ସି ବାଇକ୍ ଯେଉଁମାନେ ଆଣିକି ଆସୁଛନ୍ତି, କିଛି ଫରକ ପଡ଼ିବନି, ଆରାମସେ ଯାଇପାରିବେ। ବଟ୍ ଯଦି ସୁପର ବାଇକ୍ ଆଣିକି ଯେଉଁମାନେ ଆସିବେ, ତ ଟିକେ 2-3 କିଲୋମିଟର ସେମାନେ ଟିକେ ଦେଖି ଚାହିଁ ଯିବାକୁ ପଡ଼ିବ। ଆଣ୍ଡ ଏ ଯେଉଁ ପ୍ୟାଚ୍ଟା ଟିକେ କଣ୍ଡିସନ୍ ବହୁତ ଖରାପ ଅଛି, ମିନ୍ସ ପୁରା ଆବଡ଼ା ଖାବଡ଼ା, ତେଣୁ ଦେଖି ଚାହିଁ ଯିବାକୁ ପଡ଼ିବ। ବଟ୍ ଚଳିବ, କିଛି ଭଲ ଜିନିଷ ପାଇବାକୁ ହେଲେ କିଛି ଜିନିଷ ତ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଆପଣମାନଙ୍କୁ 2-3 କିଲୋମିଟର ଆଡ଼ଜଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ ଏ ଜାଗା ଟିକେ ଗଳି ଟାଇପ୍ର ରୋଡ଼ ଲାଗୁଛି, ବଟ୍ ଚଳିବ, ଜାଗା ବହୁତ ଭଲ ଅଛି। ଓ ଏଇ ସେ ପାହାଡ଼ ଯାହା ତଳେ ପୁଞ୍ଜିସିଲ୍ ଅବସ୍ଥିତ। ଦୂର ଯେଉଁ ଘରଟା ଆପଣ ଦେଖିପାରୁଥିବେ, ଏଇଟା ରେଷ୍ଟୁରାଣ୍ଟ କି କ'ଣ ମୁଁ କହିପାରିବିନି, କାରଣ ଆମେ ଗଲାବେଳକୁ ବନ୍ଦ ଥିଲା। ଚାଲ ଏବେ ଚାଲି ଚାଲି ଯିବା ପୁଞ୍ଜିସିଲ୍ ପାଖକୁ, ଗାଧେଇବାର ମଜା ନେବା। ଆଣ୍ଡ ଦେଖନ୍ତୁ ଚାଲି ଚାଲି ଯିବା, ରୋଡ଼ ଟିକେ ଏପଟ ସେପଟ ଟିକେ ରହିବ ଆପଣଙ୍କ ପାଇଁ, ବଟ୍ ପ୍ରାକୃତିକ ପରିବେଶର ମଜା ନେବାକୁ ଉଠିବାକୁ ହେଲେ ଏସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ। ଏଇଟା ଗୋଟେ କିଛି ଖାଇବା ପିଇବା ଜିନିଷ ବୋଧେ ଏଇଟା ଆଗରୁ ମିଳୁଥିଲା, ଏବେ ବନ୍ଦ ଅଛି। ସାର୍ ଡିସେମ୍ବର ଜାନୁଆରୀକୁ ଖୋଲି ଯାଇପାରେ, କାରଣ ଏବେ ପର୍ଯ୍ୟଟକ ଏତେ ଆସୁନାହାନ୍ତି, ତେଣୁ ବନ୍ଦ ଅଛି ବୋଧେ। ଡିସେମ୍ବର ଜାନୁଆରୀ ପର୍ଯ୍ୟଟକ ଆସିବା ଆରମ୍ଭ ହେଇଯିବ। ଜାଗା ଦେଖନ୍ତୁ, ଓ ଭାଇ ଭ୍ୟୁଜ୍ ହିଁ ଭ୍ୟୁଜ୍ ଲାଗୁଛି। ଆଟଲିଷ୍ଟ 5-6 ଘଣ୍ଟା ଆଣିକି ଆସିଲେ ଏଇଠି ଆପଣ ଭୋଜି କରିପାରିବେ, ଗାଧେଇ ପାରିବେ, ଫୁଲ୍ ମସ୍ତି କରିପାରିବେ। ବଟ୍ ଅଳ୍ପ ସମୟ ରହଣିରେ ଯେତିକି କଭର୍ କରିହେଉଛି ମୁଁ କରିନେଉଛି। ଦେଖନ୍ତୁ ପାଣିଟେ ବହୁଛି କେମିତି। ଆଣ୍ଡ ଏହାର ସବୁଠୁ ବେଷ୍ଟ ପଏଣ୍ଟ ହେଲା ଟିକେ ସ୍ଲିପରି ଅଛି, ଖସଡ଼ା ହେଲେ ବି, କିନ୍ତୁ ଯଦି ବାଇଚାନ୍ସ ବି ଆପଣ ସ୍ଲିପ୍ କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ, କାରଣ ଆପଣ ଖସିକିରି ଯାଇକି ଲାଷ୍ଟ ଅଳ୍ପ ବାଟରେ ଯାଇକି ଅଟକି ଯାଇପାରିବେ, ତ ପୁଣି ଚାଲିକି ଆସିକି ଗାଧେଇ ପାରିବେ। ତ ଏଇଟା ହେଲା ବେଷ୍ଟ ପାର୍ଟ, ଯେଉଁଟାକି ଅଲଗା ଜାଗାରେ ଗାଧେଇବା ବହୁତ ଜାଗାରେ ଝରଣା ଫରଣା ରିସ୍କ ଥାଏ, ଏଠି ସେ ରିସ୍କଟାର ପରସେଣ୍ଟେଜ୍ ବହୁତ କମ୍। ତେଣୁ ମୁଁ ସଜେଷ୍ଟ କରିବି ଆପଣ ଏଠି ଗାଧେଇ ପାରିବେ। ଦେଖନ୍ତୁ ଯେମିତି ଦେଖୁଛନ୍ତି, ଯଦି ଖସିଗଲେ ତ ଆପଣ ଏଇଠି ଆସି ଅଟକି ଯିବେ। ତ ସୁବିଧା ଅଛି ଆଉ ବହୁତ ଭଲ ଜାଗା, ପାଣି ବି ବହୁତ ସଫା। ଅଲଗା ଜାଗା ଭଳି ଯେମିତି ଗୁପ୍ତେଶ୍ୱର ମୁଁ ଦେଖିଥିଲି ଗୋଳିଆ ପାଣି, ସେ ଟାଇପ୍ର ନୁହେଁ, ଭଲ ସଫା ପାଣି। ତ ଡେରି ନାହିଁ, ଚାଲ ଗାଧେଇବା।
Yo soy una hija del Inti Sol, de la Pachamama y del Inti Sol. Yo soy hermana del pueblo Coya, del Inti hermano y del Aymara, del Aymara, la Aymara. Yo misma me guío a la libertad, el Aymara.
ସୋ ଏବେ ଯିବାର ସମୟ ଆସିଗଲା। ଏ ଜାଗାକୁ ଆସନ୍ତୁ, ଏ ଜାଗାରେ ଭରପୁର ମଜା ଉଠାନ୍ତୁ। ବାସ୍, ପ୍ରାକୃତିକ ପରିବେଶକୁ ସଫାସୁତୁରା ରଖନ୍ତୁ, ବୁଲାବୁଲି କରି ଯାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଆଣ୍ଡ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଡେଷ୍ଟିନେସନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।